ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତରେ ପଦ୍ମଲୋଚନ ମଲ୍ଲିକଙ୍କ ଘରୁ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତ ଘରେ ପଶି ବଳପୂର୍ବକ ଆକ୍ରମଣ କରି ନଗଦ 15,000 ଟଙ୍କା ସମେତ 2 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ବିଞ୍ଝାରପୁର ଥାନାରେ ଏନେଇ ଧାରା 197/2020ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଜପୁର ବିଞ୍ଝାରପୁରରୁ ଗୁଲଶା ନୱାଜ ଅଲ୍ଲୀ ଖାଁ ବର୍ତ୍ତମାନ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତରେ ପଦ୍ମଲୋଚନ ମଲ୍ଲିକଙ୍କ ଘରୁ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତ ଘରେ ପଶି ବଳପୂର୍ବକ ଆକ୍ରମଣ କରି ନଗଦ 15,000 ଟଙ୍କା ସମେତ 2 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ବିଞ୍ଝାରପୁର ଥାନାରେ ଏନେଇ ଧାରା 197/2020ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଜପୁର ବିଞ୍ଝାରପୁରରୁ ଗୁଲଶା ନୱାଜ ଅଲ୍ଲୀ ଖାଁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ଯାହା ତମ ତମ ସହିତ ଯାଇଛି।
ଯାହା କହିବ କଣ କୁହ। ଆପଣଙ୍କର ପରିଚୟଟା ଦେବେ ଟିକେ ମା।
ହଁ, ମୋ ପରିଚୟ ହେଉଛି ମୁଁ ପଦ୍ମଲୋଚନ ମହାଳିକଙ୍କର ସ୍ତ୍ରୀ। ଆଉ ମୋ ନାଁ ହେଉଛି ରେବତୀ ମହାଳିକ। ଆଚ୍ଛା, ମୋର ଏଜ୍ ହେଉଛି ବର୍ତ୍ତମାନ 68।
କ୍ରସ୍।
ହଁ, ତେଣୁ ଏ ଭିତରେ ଆମେ ଫାର୍ମ ବେପାର ଧନ୍ଦା ଭିତରେ ସମସ୍ତ ରହିଛୁ। ଆମ ପୁଅ ବୋହୂ ଖାଇ ପିଇ ଦେଇକି ଆମ ଗାଁ ଘରକୁ ପଳେଇଗଲେ। 11ଟା 11:30 ବେଳେ ସେମାନେ ପଳେଇଲେ। 12:30 ବେଳେ ଇଏ ଆମେ ବୁଲାବୁଲି କରିକି ସବୁ ଶୋଇଛୁ। ତେଣୁ ଗରମ ହେବାର ଆମ ଘର ଦୁଆରଟା ଟିକେ ମେଲା ରଖିଦେଲୁ। ମୁଁ ସେ ବାରଣ୍ଡାରେ କିନା ଶୋଇଲି, ମୋ ନାତି ନାତୁଣୀକି ଧରିକି ତା ଜେଜେ ଏଠି ଶୋଇଲେ। 1:30 ବେଳେ ସେମାନେ ସେ ଗ୍ରିଲ୍ ଭାଙ୍ଗିକି ପଶି ଆସିଲେ। ପଶି ଆସିଲା ବେଳେ ମୋତେ ଆସିକି ଗୋଟେ ଭିଡ଼ି ଉଠେଇଦେଲା। ହଁ, ପିଲାଟା ମାନେ ଅପରିଷ୍କାର, ଛେଣ୍ଡା ଲେକଡ଼ା ଇଏ ପିନ୍ଧିଛନ୍ତି ସାର୍ଟ ପ୍ୟାଣ୍ଟ ଆଉ ଅସନା ଗାମୁଛା ମୁହଁରେ ଗୁଡ଼ା ହେଇଛି। ସେ ଯେତେବେଳେ ମୋ ଗିରିଟା ଆଣିଥିଲା, ମୁଁ ଗ୍ୟାସ୍ ହେଲା। ସେମାନେ ଗୋଟେ ନିମ୍ନମାନର ପିଲା ଗୁଡ଼ାକ, ଗୋଟେ 27 28 ବର୍ଷ ହେବ, ଗୋଟେ 24।